ଆଉ ନାହାନ୍ତି ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ। 99 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ତିନିଥର ରାଜ୍ୟସଭାକୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 1961, 1966, 1978ରେ ରାଜ୍ୟସଭାକୁ ଯାଇଥିଲେ। ତାଙ୍କର ଦୁଇ ପୁଅ ଓ ତିନି ଝିଅ ଅଛନ୍ତି। ତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। 1922 ମେ 11 ତାରିଖରେ ପୁରୀ ଜିଲ୍ଲା ନିମାପଡ଼ାଠାରେ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକଙ୍କର ଜନ୍ମ। ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭାବେ ପରିଚିତ ଭବାନୀ ଚରଣ ପଟ୍ଟନାୟକ ଜଣେ ପ୍ରକୃତ ଗାନ୍ଧୀବାଦୀ ଥିଲେ। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ 1942 ମସିହାରେ ସତ୍ୟାଗ୍ରହ ଆନ୍ଦୋଳନରେ ଯୋଗ ଦେଇଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜଣେ ଅନ୍ତରଙ୍ଗ ଘନିଷ୍ଠ ସହଯୋଗୀ ଭାବେ ସେ କାର୍ଯ୍ୟ କରିଛନ୍ତି। 1961, 1966, 1978ରେ ସେ ସାଂସଦ ଭାବେ କାର୍ଯ୍ୟ କରିଛନ୍ତି। 2018ରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ଥିଲେ ସେ। 2 ଦିନ ତଳେ ହିଁ ସେ ତାଙ୍କର 99ତମ ଜନ୍ମଦିନ ପାଳନ କରିଥିଲେ। ଜନ୍ମଦିନରେ ସେ ନିଷ୍ପତ୍ତି ନେଇଥିଲେ ତାଙ୍କ ଦେହାନ୍ତ ପରେ ଅଙ୍ଗଦାନ କରିବେ। ଆଜି ସେ ଆଉ ନାହାନ୍ତି। ସାରା ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି ହୋଇଛି। 99 ବର୍ଷ ବୟସରେ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକଙ୍କର ଦେହାନ୍ତ ହୋଇଛି। ନିମାପଡ଼ାରେ 1922 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ପ୍ରକୃତ ଗାନ୍ଧୀବାଦୀ ଥିଲେ। ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଏବଂ ସେବେଠାରୁ ସେ ରାଜ୍ୟ ପାଇଁ, ଦେଶ ପାଇଁ ଲଗାତାର କାମ କରିଚାଲିଛନ୍ତି ଏବଂ ଆମର ଯେଉଁ ଭବିଷ୍ୟ ପିଢ଼ି ଅଛନ୍ତି, ଯେଉଁ ଯୁବପିଢ଼ି ଅଛନ୍ତି, ତାଙ୍କୁ ମଧ୍ୟ ଗାନ୍ଧୀ ଆଦର୍ଶରେ ଅନୁପ୍ରାଣିତ କରିଛନ୍ତି। ଇଏ ହେଉଛି ତାଙ୍କର ବାସଭବନ ଚିତ୍ର, ଆପଣମାନେ ଲଗାତାର ଦେଖିପାରୁଛନ୍ତି, ଯେଉଁଠି ତାଙ୍କର ମର ଶରୀରକୁ ରଖାଯାଇଛି, ଯେଉଁଠି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଦଳମତ ନିର୍ବିଶେଷରେ ଅନେକ ରାଜନେତା ମଧ୍ୟ ପହଞ୍ଚିଛନ୍ତି, ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ଲଗାତାର ଆଲୋଚନା କରୁଛେ, ଆମର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଅରୁନ୍ଧତୀ, କିଛି ସମୟ ପୂର୍ବରୁ ଆପଣ ଆଲୋଚନା କରୁଥିଲେ ତାଙ୍କର ପୁଅଙ୍କ ସହିତ, ଭବାନୀ ଚରଣ ପଟ୍ଟନାୟକଙ୍କର ପୁଅଙ୍କ ସହିତ, ଏବଂ ସେ କହୁଥିଲେ ଯେ ତାଙ୍କର ଭଉଣୀମାନେ ଅର୍ଥାତ୍ ଭବାନୀ ଚରଣ ପଟ୍ଟନାୟକଙ୍କର ଝିଅମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି ଏବଂ ତାପରେ ହିଁ ଯାହା କାର୍ଯ୍ୟକ୍ରମ କରାଯିବ। ଏବଂ ମନ୍ତ୍ରୀ ସମୀର ଦାସ ମଧ୍ୟ ଯାହା କହୁଥିଲେ ଯେ ନିମାପଡ଼ା ହିଁ ତାଙ୍କର ଜନ୍ମସ୍ଥାନ ଥିଲା ଏବଂ ସେଇଠାରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ତ ଆମେ କହିପାରିବା ଯେ ଯେଉଁଠି ସେ ଜନ୍ମଗ୍ରହଣ କରିଥିଲେ ସେଇଠି ହିଁ ଏଇ ମାଟିରେ ସେ ଲୀନ ହେବେ। ସେହା ହିଁ ଥିଲା ତାଙ୍କର ଶେଷ ଇଚ୍ଛା। ଅରୁନ୍ଧତୀ।
ଏଲିନା, ଏଇଠି ଆମେ ତାଙ୍କ ଯେଉଁ ବାସଭବନରେ ଅଛୁ, ଆପଣ ଯାହା କହିଲେ, ହଁ, ନିମାପଡ଼ା ତାଙ୍କର ଜନ୍ମସ୍ଥାନ ଥିଲା ଆଉ ନିମାପଡ଼ାରେ ବି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଆମେ ଯାହା କଥା ହେଇଥିଲୁ। ଏବେ ଆମ ସହିତ ଅଛନ୍ତି ତାଙ୍କ ଝିଅ, ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକଙ୍କ ଝିଅ। ଆସନ୍ତୁ ତାଙ୍କ ସହିତ କଥା ହେବା। କ'ଣ କହିବେ ଆଜ୍ଞା ବାପାଙ୍କ ସହିତ?
କ'ଣ କହିବି ଆଜ୍ଞା, ତାଙ୍କ ବିଷୟରେ କହିବା ମୋ ପକ୍ଷେ ବି କଷ୍ଟକର। ସେ ମୋର ବାପ ହେଇପାରନ୍ତି, କିନ୍ତୁ ସେ ସବୁବେଳେ ଜନସାଧାରଣଙ୍କ ପାଇଁ ସବୁ କିଛି କରିଦେଇ ଯାଇଛନ୍ତି। ଆମେ ତ କିଛି ନୁହଁ ତାଙ୍କ ପାଇଁ। ଆମେ ଆସୁ, ଖାଲି ଦେଖା କରିଦେଉ, ଏମିତି ଯାଉ, କିନ୍ତୁ ତାଙ୍କ ପାଖେ ସବୁବେଳେ ଗ୍ୟାଦରିଂ, ମାନେ ଲୋକ ଥିବେ, କ'ଣ କରିବେ, ଆରେ ମୋ ପିଲା ଆସିଲେଣି, କ'ଣ କରିବେ, କ'ଣ କରିବେ, ଲୋକ କେଉଁଠି ଖାଇବେ, ଲୋକ କ'ଣ କରିବେ, ଆଉ ଲୋକଙ୍କର କେମିତି ଉନ୍ନତି କରିବେ, ଇଏ ଥିଲା ତାଙ୍କର ପ୍ରଥମ ଲକ୍ଷ୍ୟ। ସେ ନିଜ ପାଇଁ କିଛି କରିବାକୁ ଇଚ୍ଛା ବି କରିନାହାନ୍ତି, ଇଚ୍ଛା କରିନାହାନ୍ତି କି ବଡ଼ ହେବି, କ'ଣ କରିବି। ତାଙ୍କର ପ୍ରଧାନ ଲକ୍ଷ୍ୟ ଥିଲା ଜନସାଧାରଣଙ୍କର କେମିତି ଉନ୍ନତି ହେବ, ସେ ତାଙ୍କର ପ୍ରଥମ ଲକ୍ଷ୍ୟ ଏତିକି, ଲୋକଙ୍କ ପାଇଁ କାମ କରିବା ତାଙ୍କର ପ୍ରଥମ ଲକ୍ଷ୍ୟ।
ତାଙ୍କୁ ଏତେ ଲୋକ ଭଲ ପାଆନ୍ତି। ଏଠି ଦେଖନ୍ତୁ, ସମସ୍ତେ ଆସିକି ପହଞ୍ଚୁଛନ୍ତି ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ତାଙ୍କୁ, ତାଙ୍କର ଦର୍ଶନ।
ସେତିକି ତାଙ୍କର ଥିଲା ଗୁଣ ଥିବା, କ୍ୱାଲିଟି ଥିଲା, ଯେଉଁଥିରେ କି ଲୋକ ସମସ୍ତେ ତାଙ୍କୁ ଜେଜେ ବୋଲି ବା ମଉସା ବୋଲି ତାଙ୍କୁ ସମସ୍ତେ କୁଣ୍ଢେଇକି ଧରନ୍ତି। ସେତିକି ସେ ଲୋକଙ୍କ ପାଇଁ କରିଛନ୍ତି। ନିଜ ପାଇଁ କୌଣସି ମାନେ ମୁଁ ଆଜି କ'ଣ ଗୋଟେ କରିପାରିବି, କ'ଣ ଇଏ ହେବି, ସେ ଚିନ୍ତା ତାଙ୍କର ନଥିଲା। ସେ ଚିନ୍ତାଧାରାରୁ ସେ ବହୁତ ଦୂରରେ ଥିଲେ। ତେଣୁ ସେ ଯେତେବେଳେ ସ୍ୱାଧୀନତା ସଂଗ୍ରାମୀ, ଯେତେବେଳେ ଦେଶ ସ୍ୱାଧୀନ ପାଇଁ ବି ବହୁତ ଲଢ଼ିଛନ୍ତି, ପାଠ ପଢ଼ିବାଠୁ ତାଙ୍କର ସବୁ ବ୍ୟତିକ୍ରମ ହେଇ ସେ ତାଙ୍କର ଲାଇଫ୍ ସେଇଥିରେ ରହିଲେ। ତାପରେ ବିଜୁ ପଟ୍ଟନାୟକ ସାଙ୍ଗେ ତାଙ୍କର ପ୍ରଥମ ଦେଖା ହେଇଛି କଟକ ମେଡ଼ିକାଲ ଜେଲରେ। ସେବେଠୁ ସେ ରହିଯାଇଛନ୍ତି ଏଇ ଲାଇନରେ। ଆଉ
ଶେଷ ଇଚ୍ଛା କ'ଣ ଥିଲା?
ଶେଷ ଇଚ୍ଛା ତ ସେ ସବୁ ଲୋକଙ୍କୁ କେମିତି ଖାଇବାକୁ ଦେବା, ଲୋକଙ୍କର କ'ଣ କରିବା, କାମ କରିବା ଭଲ ହେଇପାରିବ କିଏ, ମାନେ ପ୍ରଥମ ଲକ୍ଷ୍ୟ ତାଙ୍କର ବି ଥିଲା, କିଏ ବି ରୋଗୀ ଯଦି ହସ୍ପିଟାଲରେ ପଡ଼ୁଥିଲେ ସିଏ ଆଗ ଦେଖା କରନ୍ତି। ଏଇଟା ହେଉଛି ତାଙ୍କର ପ୍ରଥମ। ସବୁବେଳେ ସବୁ ରୋଗୀଙ୍କର ଆଗ ଆଟେଣ୍ଡ କରନ୍ତି, ଯେତେ ବି ପୁଅ ଝିଅ ତାଙ୍କର ନୁହଁ, ବୁଝିପାରିଲେ? ସେତିକି ଭଲ ପାଆନ୍ତି, ସମସ୍ତେ ବି ତାଙ୍କୁ ସେତିକି ଭଲ ପାଆନ୍ତି ଆଜ୍ଞା।
ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ଭଲ ପାଆନ୍ତି ସେ, ତାଙ୍କୁ ବି ସମସ୍ତେ ଭଲ ପାଆନ୍ତି। ଏବେ ଆମ ସହିତ ତାଙ୍କ ନାତୁଣୀ ଅଛନ୍ତି, ଆସନ୍ତୁ କଥା ହେବା। କ'ଣ କହିବେ ଆପଣ ତାଙ୍କୁ ଆଜି ଏଠି ଏତେ?
ଆଜି ବି ମୋତେ ଲାଗେ କି ସେ ସେଇଠୁ ଉଠିକି ମୋତେ ସେ ବୁଲିବା ଡାକନ୍ତି, ସିଏ ହିଁ ଏକା ଡାକନ୍ତି, ଆଉ କିଏ ଡାକନ୍ତିନି ମୋତେ। ଆଜି ବି ଲାଗୁଛି କି ମାନେ ତାଙ୍କ ପାଖରେ ଏତେ ଲାଷ୍ଟ ବେଳେ ମୁଁ ରହି ଆସିଥିଲି, ମାନେ ମୋତେ ଯେମିତି ଲାଗୁଛି ଏବେ ବି ସେ ଉଠିକି ମୋତେ କହିବେ, ବୁଲିଆଲୋ ଆସିଲୁ, ମୋତେ ଟିକେ ଗେଲ କରିଦେ। ସବୁବେଳେ ମୋତେ ଏଇ ଜିନିଷ କହିବେ ଲାଷ୍ଟ ଯାଏଁ ବି। ତାଙ୍କ ବିଷୟରେ ତ ନ କହିଲେ ରାତି ସରିଯିବ। 13 ବର୍ଷରୁ ସେ ଆରମ୍ଭ କରିଥିଲେ ଦେଶ ସ୍ୱାଧୀନ ପାଇଁ ଲଢ଼େଇ। ମାନେ ଆମେ ତାଙ୍କ ନାତି ନାତୁଣୀ, ବଟ୍ ତାଙ୍କର ଆହୁରି କେତେ ନାତି ନାତୁଣୀ, ଆଉ ସମସ୍ତଙ୍କୁ ସେ ଇକ୍ୱାଲି ଭଲ ପାଆନ୍ତି। ଏମିତି ନୁହେଁ ଯେ ନିଜର ବୋଲି ଆମକୁ ଅଧିକ କି କାହାକୁ କମ୍, ଏମିତି ନୁହେଁ। ସମସ୍ତଙ୍କୁ ଇକ୍ୱାଲି ଭଲ ପାଆନ୍ତି, ସମସ୍ତଙ୍କର ସୁଖ ଦୁଃଖରେ ସବୁବେଳେ ଖୁସି ଥାଆନ୍ତି। ଆଉ କ'ଣ ସେଇଆ।
ଆଜି ତାଙ୍କ ବିୟୋଗରେ ପରିବାରରେ ସମସ୍ତଙ୍କର, ଓଡ଼ିଶାରେ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି, ଯେଉଁ ସମସ୍ତଙ୍କ ବହୁତ ମର୍ମାହତ ହୋଇଛନ୍ତି ଯେ ଗୋଟେ ଅପୂରଣୀୟ କ୍ଷତି ହେଇଛି। ଆପଣଙ୍କ ଘରେ ବି ଗୋଟେ ଅପୂରଣୀୟ କ୍ଷତି ହେଇଛି। ଆପଣ ତାଙ୍କୁ ଶେଷଥର ପାଇଁ କ'ଣ କଥା ହେଇଥିଲେ ତାଙ୍କ ସହିତ?
ତାଙ୍କ ସହିତ ତାଙ୍କର ଏବେ 7 ତାରିଖରେ ବୁଦ୍ଧ ପୂର୍ଣ୍ଣିମାରେ ତାଙ୍କର ବର୍ଥଡେ ଥିଲା, ତିଥି ଅନୁସାରେ 11 ତାରିଖରେ ତାଙ୍କର ଡେଟ୍ ଅନୁସାରେ ଥିଲା। ଏଥରକ ଜନ୍ମଦିନ ପାଇଁ ବହୁତ ଏକ୍ସାଇଟେଡ଼ ଥିଲେ, ବହୁତ ଖୁସି ଥିଲେ। ମାନେ ରାତି ଯାକ ଘଣ୍ଟାକୁ ଘଣ୍ଟା ଉଠିକିନା, ବୁଲିଆ ମୋତେ 99 ହେଇଗଲା, ବୁଲିଆ ମୋତେ 99 ହେଇଗଲା, ବହୁତ କହୁଥିଲେ ରାତି ଯାକ। ମାନେ ତାଙ୍କର ନିମାପଡ଼ା ଯିବାକୁ ଥରେ ବହୁତ ଇଚ୍ଛା ଥିଲା। ମୁଁ ତାଙ୍କୁ, ମୋତେ କହିଲେ, ବୁଲିଆ ଆମେ କ'ଣ ଆଉଥରେ ନିମାପଡ଼ା ଯାଇପାରିବାନି? ମୁଁ କହିଲି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ବ୍ୟସ୍ତ ହୁଅନ୍ତୁନି, ଲକଡାଉନ୍ ସରୁ ଆମେ ଯିବା ନିମାପଡ଼ା, ଆପଣ ଟିକେ ଠିକ୍ ହେଇଯାଆନ୍ତୁ, ଆମେ ନିମାପଡ଼ା ଯିବା। ମାନେ ଏଇ କଣ୍ଡିସନରେ ବି ତାଙ୍କର ଏତେ ହେଲ୍ଥ ଇସ୍ୟୁଜ୍ ଥାଇକି ବି ତାଙ୍କର ସବୁବେଳେ ଏବେ ବି ଦେଶ ପାଇଁ ଚିନ୍ତା, କ'ଣ କରିବା, କୋରୋନା ବଢ଼ି ଚାଲିଛି। ସବୁଦିନ ମୋତେ ପଚାରିବେ, ଆଜି କେତେ ହେଲା, ଆଜି କେତେ ହେଲା, ଲୋକଙ୍କ ଭିତରେ କ'ଣ କୋରୋନା ବଢ଼ି ଚାଲିଛି, ଏମିତିଆ ସବୁବେଳେ ତାଙ୍କର ଏଇ ଚିନ୍ତା ଥିଲା।
ଜନ୍ମଦିନ ଯେତେବେଳେ ପାଳନ କରିଥିଲେ ଆପଣ ପରିବାର ସହିତ, ସେତେବେଳେ ଏଇଟା ସିଏ ବି ଜାଣିନଥିଲେ କି ଆମେମାନେ ବି ଜାଣିନଥିଲେ ଏଇଟା ତାଙ୍କର ଜନ୍ମଦିନ ପାଳିବାଟା ଶେଷ ବୋଲି। ସେଇତେବେଳେ ସେ ଯେଉଁ ଉତ୍ସାହ, ସେ ଖୁସି ଆପଣମାନଙ୍କ ସହିତ ବିତେଇଥିଲେ, ସେଇଗୁଡ଼ାକ ଆପଣମାନଙ୍କ ସହିତ ତାପରେ କ'ଣ କହିବେ?
ସେଇ ଦିନ ସିଏ ବୋଧେ ଯିଏ ଆସିଛି ତା ହାତ ଧରିକି ତାଙ୍କ ପାଖରେ ବସ, ଏଇଟା ତ କୋରୋନା ଟାଇମ୍, ମୁଁ ବୁଝୁଛି ସୋସିଆଲ ଡିଷ୍ଟାନ୍ସିଂ ଟିକେ ଦରକାର, ବଟ୍ ସିଏ ଚାହୁଁଥିଲେ କି ଲୋକ ତାଙ୍କ ପାଖକୁ ଆସନ୍ତୁ, ଫିର୍ ବି ଲୋକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ ଯେତିକି କରିବା କଥା।
ଅରୁନ୍ଧତୀ, ଆପଣ ବର୍ତ୍ତମାନ ଭବାନୀ ଚରଣ ପଟ୍ଟନାୟକଙ୍କ ନାତୁଣୀଙ୍କ ସହିତ କଥା ହେଉଛନ୍ତି। କୁହାଯାଏ ଜେଜେ ଏବଂ ନାତୁଣୀ, ନାତି ନାତୁଣୀଙ୍କ ଭିତରେ ସମ୍ପର୍କ ଟିକେ ଭିନ୍ନ ଏବଂ ସିଏ ହେଉଛନ୍ତି ଯୁବପିଢ଼ି, ସିଏ ହେଉଛନ୍ତି ଭବିଷ୍ୟତ ପିଢ଼ି। ତାଙ୍କଠୁ ଟିକେ ଏଇଆ ଜାଣିବାକୁ ଚାହିଁବୁ ଅରୁନ୍ଧତୀ ଯେ ପ୍ରକୃତରେ ସିଏ ତାଙ୍କର ଜେଜେଙ୍କଠୁ କ'ଣ ଶିକ୍ଷା ପାଇଛନ୍ତି, ଯେ ତାଙ୍କର ସାରା ଜୀବନ ଗାନ୍ଧୀ ଆଦର୍ଶରେ ଅନୁପ୍ରାଣିତ ଥିଲେ, ସମସ୍ତଙ୍କୁ ଶିକ୍ଷା ଦେଉଥିଲେ, ନୀତିଗତ ଶିକ୍ଷା ଦେଉଥିଲେ, ସେ ତାଙ୍କ ଜେଜେଙ୍କଠୁ କ'ଣ ଶିକ୍ଷା ପାଇଛନ୍ତି, ଯୁବପିଢ଼ିଙ୍କୁ କ'ଣ ସେ ଶିକ୍ଷା ଦେଇଛନ୍ତି?
ତାଙ୍କୁ ଦେଖିକି ବି ବହୁତ ଖୁସି ହେଉଥାନ୍ତି।
ଯେଉଁଭଳି ଭାବରେ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ଏତେ ବଡ଼ ବ୍ୟକ୍ତିତ୍ୱ ଥିଲେ, ସେ ଆପଣଙ୍କର ଜେଜ ଥିଲେ, ଆପଣ ତାଙ୍କର ନାତୁଣୀ, ଆପଣଙ୍କର ତାଙ୍କର ସମ୍ପର୍କ ବହୁତ ଭଲ ସମ୍ପର୍କ। ଆପଣଙ୍କୁ ସେ ବହୁତ ଭଲ ପାଉଥିଲେ, ଆପଣଙ୍କ ସହିତ ସେ ବହୁତ ମିଶୁଥିଲେ।
ଆପଣ ତାଙ୍କଠୁ ତାଙ୍କର ଯେଉଁ ଜୀବନରୁ କ'ଣ ଅନୁପ୍ରାଣିତ ହେଇଛନ୍ତି? କ'ଣ ଆପଣ ମାନେ ଆପଣ ତାଙ୍କ ଜୀବନ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଲୋକମାନଙ୍କୁ ଭଲ ପାଇବା, ସେ ଯେଉଁ ତାଙ୍କ ଭିତରେ ଯେଉଁ ସ୍ନେହ ଭଲ ପାଇବା, ସେ ଯାହା ବି କରେ, କ'ଣ ତାଙ୍କ ସହିତ ଆପଣଙ୍କର କେମିତି କ'ଣ ଆଲୋଚନା ହୁଏ? ଆପଣ ତାଙ୍କଠୁ କେମିତି କ'ଣ?
ସିଏ ଆଜି ପର୍ଯ୍ୟନ୍ତ ମାନେ ମୁଁ ତାଙ୍କ ପାଖରେ ବସି ମାନେ ସେ ମୋତେ ଗୋଟେ ଗୋଟେ ଭଲ ଶିକ୍ଷା ସବୁବେଳେ ଦେବେ, ବୁଲିଆ ଲୋକଙ୍କ ସେବା କରୁଥିବୁ। ମାନେ ଆପଣ ସେ ତାଙ୍କ ରୁମ୍କୁ ଯିବେ, ଏବେ ବି ଦେଖିବେ ଗୋଟେ ବିଲେଇଟେ ଶୋଇଛି। ଆମ ଘରେ ବିଲେଇ ଭର୍ତ୍ତି। ସେ ଯେମିତି ହେଲେ ଖାଇବା ଆଗରୁ ଯେମିତି ହେଲେ ଟିକେ ଭାତ କାଉ ପାଇଁ, ମାନେ ଖାଇବା ଆଗରୁ ସେ ପର୍ଟିକୁଲାରଲି, ଆମେ କହିବୁ ନା ଆପଣ ଖାଇଦିଅନ୍ତୁ ତାପରେ ଦେବୁ, ନା ନା, ଆଗ ସେମାନେ ଖାଇବେ ତାପରେ ମୁଁ ଖାଇବି। ଟିକେ କାଉ ପାଇଁ, ଟିକେ ବିଲେଇ ପାଇଁ, ଟିକେ କୁକୁର ପାଇଁ, ସମସ୍ତ ପାଇଁ ଟିକେ ଟିକେ କଢ଼ା ହେଇକିନା ତାପରେ ଯାହା ଏତିକି ଟିକେ। ସିଏ ତ ଖାଇବା ତ ବହୁତ କମି ଯାଇଥିଲା ଲାଷ୍ଟ ବେଳକୁ, ବିଲକୁଲ ଖାଉନଥିଲେ। ବଟ୍ ଯାହା ବି ତାଙ୍କୁ ବିସ୍କୁଟଟା, ଏଡ଼ି ଖଣ୍ଡେ ବିସ୍କୁଟଟା ବି ହେଲେ ବି ସେ ସବୁବେଳେ ଆଗ ତଳେ ଆଗ ସେଇଠି ବିଲେଇଟା ବୁଲୁଥିବ, ଆଗ ତଳେ ତାକୁ ଖଣ୍ଡେ ପକେଇଦେ ବିସ୍କୁଟ, ନେ ଲୋ ଖା, ତାକୁ ଆଉଁସି ଦେବେ, ସେ ସେଠୁ ଖାଇବ। ମାନେ ତାଙ୍କଠୁ ସେ ସବୁବେଳେ ମୋତେ ସେଇ ଶିକ୍ଷା ଦିଅନ୍ତି, ମାନେ ସମସ୍ତେ ସମାନ, ସମସ୍ତଙ୍କୁ ଭଲ ପାଇବ, ସବୁ ଜୀବଙ୍କୁ ଭଲ ପାଇବ।
ସବୁ ଜୀବଙ୍କୁ ଭଲ ପାଇବ,
ଆଉ ସେଇ ଜିନିଷଟା ମାନେ ମୁଁ ବି ସେଇ ଜିନିଷଟା ମାନେ ମୁଁ କରିଆସିଛି। ମୋତେ ବି କୁକୁର ହଉ ବିଲେଇ ହଉ, ମାନେ ସିଏ ଷ୍ଟାର୍ଟିଂରୁ ହିଁ ସେମିତିଆ ଥିଲେ, ମାନେ ବହୁତ। ତାପରେ ଗରିବ ଲୋକ, ମାନେ ସିଏ ସମସ୍ତେ ସମାନ କରନ୍ତି, ଗରିବ ହଉ ଟିକେ ପଇସା ବାଲା ହଉ, ତାଙ୍କୁ ସେସବୁ ଜିନିଷ ନାହିଁ, ଯିଏ ଆସିବ ସମସ୍ତେ ସମାନ। ସମସ୍ତଙ୍କୁ ଯଦି ଗୋଟେ କୋଲ୍ଡ ଡ୍ରିଙ୍କ ପ୍ୟାକେଟ୍ ଆସିବ, ଖାଲି ଜଣକୁ ନୁହେଁ, ସେଠି ଯେତେ ଜଣ ଠିଆ ହେଇଥାଉ, ସେ ଯେତେ ଗରିବ ହେଇଥାଉ କି ଯାହା ବି ହେଇଥାଉ, ସେ ଯେମିତି ହେଲେ ତାଙ୍କୁ ଦବା, ସମସ୍ତଙ୍କୁ ଇକ୍ୱାଲି ବଣ୍ଟା। ଗୋଟେ ଚା କପ୍ଟେ ଗଲେ ବି ସେଠି ଯଦି 10 ଜଣ ଥିବେ, ସେ 10 ଭାଗ ହବା ଢୋକେ ଢୋକେ ସମସ୍ତେ ପିଇବେ, କିନ୍ତୁ ପିଅନ୍ତି ସେଇ।
ନାତି ନାତୁଣୀଙ୍କ ସହିତ ସମୟ କେମିତି ଭାବରେ ବିତାଉଥିଲେ କାରଣ ସେ ଏତେ ବଡ଼ ମହାନ ବ୍ୟକ୍ତିତ୍ୱ, ତାଙ୍କ ସହିତ ସମୟ ବିତେଇବା ମାନେ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଘରେ ମାନେ ଆପଣମାନେ ତାଙ୍କ ନାତି ନାତୁଣୀ ସମୟ ତାଙ୍କ ସହିତ ବିତେଇବା ସମସ୍ତେ।
ସମୟ ମାନେ ଆମେ ତାଙ୍କର ଟୋଟାଲ 10ଟା ନାତି ନାତୁଣୀ, ମୁଁ ସବୁଠୁ ସାନ, ବାକି ସମସ୍ତେ ମୋଠୁ ବଡ଼। ଧୀରେ ଧୀରେ ସମସ୍ତେ ବାହା ହେଲେ। ମୁଁ ମୋର ଏବେ ପଢ଼ାଟା ସରିଛି ଜଷ୍ଟ ମୋର, ମାନେ ମୁଁ ଏପର୍ଯ୍ୟନ୍ତ ବାହାରକୁ ଯାଇନି, ମୋର ଏଇଟା ଜଷ୍ଟ ଲାଷ୍ଟ ସେମିଷ୍ଟରଟା ଚାଲିଛି। ଏଇ ଲାଷ୍ଟ ବେଳକୁ ମୁଁ ଥିଲି, ମୋର ବଡ଼ ଭଉଣୀ ଥିଲେ, ସିଏ ଆମେରିକାରୁ ଆସିଥିଲେ, ସିଏ ଥିଲେ, ମୁଁ ଥିଲି ତାଙ୍କ ପାଖରେ। ବହୁତ ଖୋଜନ୍ତି, କୁହନ୍ତି ବୁଲିଆ ଆସେ ଟିକେ ଗେଲ କରିଦେ, ଗେଲ କରିଦେ, ସବୁବେଳେ ବୁଲିଆ ବୁଲିଆ ଏମିତି ହଉଥାନ୍ତି। ମୋତେ ତ ବହୁତ ବହୁତ ଛୁଆବେଳୁ ବୋଉ ଆଉ ଜେଜେ ମାନେ ମୋତେ ସାନ ଝିଅ ସାନ ଝିଅ ବୋଲି ମୋତେ ଇଭେନ୍ ଯଦି ମାମା ବାପା ବି ଟିକେ ବାଡ଼ାନ୍ତି ବି ନା, ସେମାନେ ଦୁଇ ଜଣ ପୁରା ପାଟି କରି ପଳେଇ ଆସିବେ, କାହିଁ ତାକୁ ବାଡ଼ଉଛ, ଜମା ତାକୁ କେହି ଛୁଇଁ ପାରିବନି ତାକୁ କହିକି। ମୋତେ ଛୁଆବେଳୁ ମୋତେ ସେମାନେ ବହୁତ ଗେହ୍ଲା କରିଛନ୍ତି। ମୁଁ ଛୁଆବେଳୁ ତାଙ୍କ ପାଖରେ ରହିଆସିଛି ଏଇଠି ହିଁ।
ଏବେ କେମିତି ମନେ ପଡ଼ିବ?
ବହୁତ ମନେ ପଡ଼େ। ଯେତେବେଳେ ବୋଉ ଚାଲି ଯାଇଥିଲେ ସେତେବେଳେ ମାନେ ଗୋଟେ ବହୁତ ଇରେପାରେବଲ୍ ଲସ୍ ଥିଲା ଆମ ପାଇଁ। ମାନେ ଜେଜେ ବହୁତ ଦୁଃଖ ହେଇଥିଲା, ସବୁବେଳେ କୁହନ୍ତି ଶେଷ ଥରକ ତାଙ୍କୁ ଯେତେବେଳେ ନିମାପଡ଼ାର ବୁଲେଇବାକୁ ନେଇଥିଲେ, ଶେଷ ଥରକ କହିଲେ ମୁଁ ଯେତେବେଳେ ପ୍ରଥମ ବାହା ହେଇଥିଲି ଆଗ ସେତେବେଳେ ତ ଓଢ଼ଣା ଦେଉଥିଲେ, ମାନେ ମୋ ଜେଜେମାଙ୍କର ପ୍ରଥମ ପାଦ ଦୁଇଟା ଦେଖିଥିଲେ। କହିଲେ ଶେଷ ଥରକ ଯେତେବେଳେ ଗାଡ଼ି ବୁଲେଇକି ପଳେଇ ଆସିଲା, ମୁଁ ଲାଷ୍ଟ ବି ତାଙ୍କ ପାଦ ଦୁଇଟା ହିଁ ଦେଖୁଥିଲି। ତାଙ୍କର ସେ କଥା ସବୁ ବହୁତ ମନେ ପଡ଼ିବ। କେତେ ମାନେ ସ୍ୱାଧୀନତା ସଂଗ୍ରାମୀ କଥା, ଜେଲ୍ ଯିବା କଥା, ତାଙ୍କୁ ତାଙ୍କ ବାପା ମା ହିନା ଡାକନ୍ତି, ବହୁତ କଥା ସେ କହିଛନ୍ତି ମୋତେ, ମାନେ ବହୁତ ଏଗୁଡ଼ା ସବୁ ବହୁତ ମନେ ପଡ଼େ। ଏଗୁଡ଼ା ସବୁ ଆଜ୍ ମେମୋରି ରହିଗଲା। ତାଙ୍କ ସହିତ ଆହୁରି ସ୍ପେଣ୍ଡ କରିବାକୁ ଟାଇମ୍ ଇଚ୍ଛା ଥିଲା, ବଟ୍ କ'ଣ ଆଉ କରାଯିବ। ଆମେ ତ ଭାବିଥିଲୁ ତାଙ୍କ 100 ବର୍ଥଡେଟା ଆହୁରି ଅଧିକ କିନା ଭଲ କିନା କରିବୁ, ବଟ୍ ଆଉ କ'ଣ କରାଯିବ, ସେଇଟା ତ ଆଉ ହେଇପାରିଲାନି। ଆମକୁ ଲାଗିଥିଲା ଆଜି ବି ହସ୍ପିଟାଲ ଯିବେ, ବଟ୍ ପଳେଇ ଆସେ। ତାଙ୍କୁ ହସ୍ପିଟାଲ ଯିବାକୁ ଜମା ଭଲ ନଥିଲା। ହସ୍ପିଟାଲ ବି କହୁଛନ୍ତି ନା, ମୋ ପିଲାମାନେ ହସ୍ପିଟାଲ ଘରେ ଅଛନ୍ତି, ମୋ ପିଲାମାନଙ୍କ ପାଖକୁ ମୁଁ ଯିବି।
ପିଲାମାନଙ୍କ ସହିତ ଘରେ ସମୟ ବିତାଇବା ପାଇଁ ଶେଷ ସମୟରେ
ଆଜ୍ଞା, ବହୁତ ରାତି ଯାକ ମୁଁ ଥାଏ ତାଙ୍କ ପାଖରେ, ମାନେ ରାତି ଯାକ ବୁଲିଆ ଲୋ ମୋତେ ଆସିକି ଦେଖୁଥିବୁ, ବୁଲିଆ ଲୋ ମୋତେ ଆସିକି ଦେଖୁଥିବୁ, ଜେଜେଙ୍କୁ ଦେଖୁଥିବୁ। ମୁଁ କହିଲି ହଁ ଜେଜେ ଆପଣ କାହିଁ ବ୍ୟସ୍ତ ହୁଅନ୍ତୁ। ରାତିରେ ବେଳେବେଳେ ତାଙ୍କୁ ଭୋକ ଲାଗେ, ରାତିରେ ସେ ଖାଆନ୍ତିନି, କିନ୍ତୁ ଏଇ ଦେହ ଖରାପ ପରେ ରାତିରେ ବେଳେବେଳେ ତାଙ୍କୁ ଭୋକ ଲାଗେ, ମୁଁ ସେଠି ତାଙ୍କୁ ନେଇକି ଟିକେ ଖଜୁର ଟିକେ ଖୁଆଇ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା।
ଏଲିନା ଦେଖିପାରୁଥିଲେ, ଆମେ କଥା ହେଉଥିଲେ ତାଙ୍କ ନାତୁଣୀଙ୍କ ସହିତ, ସେ ଯାହା କହୁଥିଲେ ଯେ ସେ ପରିବାର ସହିତ ସମୟ ବିତେଇବାକୁ ଭଲ ପାଉଥିଲେ, ହସ୍ପିଟାଲରେ ମଧ୍ୟ ରହିବା ପାଇଁ ଚାହୁଁନଥିଲେ। ଦେଖନ୍ତୁ ତାଙ୍କ ଶରୀରକୁ କେଉଁଭଳି ଭାବରେ ଏଠି ଯେଉଁ ରେଫ୍ରିଜିରେଟର ରଖାଯାଇଛି ବକ୍ସ, ତା ଭିତରକୁ କେଉଁଭଳି ଭାବରେ ନେବା ପାଇଁ ଏଠି କାର୍ଯ୍ୟକ୍ରମ ଚାଲିଛି। ତାଙ୍କ ବାସଭବନର ହେଉଛି ଦୃଶ୍ୟ। କାଲି ସକାଳ 9:30ରୁ ସେ ତାଙ୍କର ଜନ୍ମସ୍ଥାନ ଯେଉଁ ନିମାପଡ଼ାକୁ ଯିବେ, ତାଙ୍କର ସେଇଠାରେ ଶେଷକୃତ୍ୟ କରାଯିବ ବୋଲି ଯେଉଁ ରହିଛି ତାଙ୍କ ପୁଅ ଯାହା ଆମକୁ ସୂଚନା ଦେଉଥିଲେ। ଏବେ ଦେଖନ୍ତୁ ରେଫ୍ରିଜିରେଟରର ବକ୍ସ ଆସିକି ପହଞ୍ଚିଛି, ଯେଉଁଠିକି ତାଙ୍କର ଏଇ ଶରୀରକୁ ସେଠାରେ ରଖାଯିବ ଆଉ ତାଙ୍କୁ କାଲି ସକାଳ 9:30 ପର୍ଯ୍ୟନ୍ତ ଏଠାରେ ରଖାଯିବ ନିଜର ବାସଭବନରେ। ତାପରେ ତାଙ୍କୁ ନିମାପଡ଼ା ତାଙ୍କର ଜନ୍ମସ୍ଥାନ ଯେଉଁଠିକି ସେଇଠିକୁ ନିଆଯିବ ଆଉ ସେଇଠାରେ ତାଙ୍କର ଶେଷକୃତ୍ୟ ମଧ୍ୟ ରାଷ୍ଟ୍ରୀୟ ସମ୍ମାନ ସହିତ କରାଯିବ। ଶେଷକୃତ୍ୟ ସମ୍ପନ୍ନ ସେଇଠି କରାଯିବ। ସେଇଟା ତାଙ୍କର ଜନ୍ମସ୍ଥାନ ଥିଲା ଆଉ ସେଠାରେ ତାଙ୍କର ଶେଷକୃତ୍ୟ କରାଯିବ। ଲେନା, ଦେଖିପାରୁଛନ୍ତି ଆମେ ତାଙ୍କ ବାସଭବନ।
ନିହାତି ଭାବେ ଅରୁନ୍ଧତୀ, ଆମେ ବି ସେଇ ଚିତ୍ର ଦେଖିପାରୁଛୁ। ଆଜି ରାତି ତମାମ ତାଙ୍କର ମର ଶରୀରକୁ ତାଙ୍କ ବାସଭବନରେ ହିଁ ରଖାଯିବ ଏବଂ କାଲି ସକାଳ 9:30 ପର୍ଯ୍ୟନ୍ତ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଇପାରିବେ ଯେଉଁମାନେ ତାଙ୍କର ଶେଷ ଦର୍ଶନ କରିବାକୁ ଚାହୁଁଛନ୍ତି। ଗୋଟିଏ ଯୁଗର ଅବସାନ ଘଟିଛି। ରାଜ୍ୟ ପାଇଁ ବେଶ ମର୍ମାହତ ଏ ଖବର। ଗୋଟିଏ ଯୁଗର ଅବସାନ ଘଟିଛି ଏବଂ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ 99 ବର୍ଷରେ ତାଙ୍କର ଦେହାନ୍ତ ହୋଇଛି। ନିମାପଡ଼ାରେ ତାଙ୍କର ଜନ୍ମ ହୋଇଥିଲା ଏବଂ ନିମାପଡ଼ାରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଯେଉଁ ମାଟିରେ ସେ ଜନ୍ମ ହୋଇଥିଲେ, ସେଇ ମାଟିରେ ହିଁ ସେ ସବୁଦିନ ପାଇଁ ଲୀନ ହୋଇଯିବେ। କିନ୍ତୁ ତା ପୂର୍ବରୁ ସେ ନିଜର ଅଙ୍ଗଦାନ ମଧ୍ୟ କରିବାକୁ ଘୋଷଣା କରିଥିଲେ ଆଉ ଠିକ୍ 2 ଦିନ ପୂର୍ବରୁ ସେ ତାଙ୍କର 99ତମ ଜନ୍ମ ଜୟନ୍ତୀ ପାଳନ କରିଥିଲେ ଏବଂ ସେଇଦିନ ହିଁ ସେ ଘୋଷଣା କରିଥିଲେ ସେ ନିଜର ଅଙ୍ଗଦାନ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଏବଂ ଆଜି ତାଙ୍କର ଦେହାନ୍ତ ଖବର ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ସେ ହିଁ ଥିଲେ ପ୍ରକୃତ ଅର୍ଥରେ ଜଣେ ଦେଶପ୍ରେମୀ, ଜଣେ ଦେଶଭକ୍ତ, ଯିଏ ତାଙ୍କର ସାରା ଜୀବନ ଏ ଦେଶ ପାଇଁ, ଏ ରାଜ୍ୟ ପାଇଁ, ଏ ମାଟି ମା ପାଇଁ ଦେଇଛନ୍ତି।